ଜାଲରେ ପଡ଼ିଲା ବିରଳ ମାଛ। ଇଏ ଗୋଟେ ରୋଚକ ଖବର ଯାହା ସାମ୍ନାକୁ ଆସୁଛି ପାରାଦୀପରୁ। ଏଠି ମୁଁ କହି ରଖିବି, ପାରାଦୀପରେ ପ୍ରାୟ 2 କ୍ୱିଣ୍ଟାଲ ଓଜନର ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ମାଛର ପାଟି କାଉ ଭଳି ହୋଇଥିବାରୁ ଏହାକୁ କାଉ ମାଛ ବୋଲି ମତ୍ସ୍ୟଜୀବୀମାନେ କହୁଛନ୍ତି। ଗତକାଲି ରାତିରେ ଧୀବରମାନେ ମଝି ସମୁଦ୍ରରେ ଜାଲ ପକାଇବା ବେଳେ ମାଛଟି ଜାଲରେ ପଡ଼ିଥିଲା। ଏହି ବିରଳ ପ୍ରଜାତିର ମାଛ କେରଳରେ ଦେଖାଯାଇଥାଏ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଏହାର ଚାହିଦା ନଥିଲେ ବି ଏହାକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଏହାକୁ ବାହାରକୁ ଚାଲାଣ କରାଯିବ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ସେଇ ବିରଳ ଚିତ୍ର ଆପଣ ଦେଖୁଛନ୍ତି। ଏକ ବିରଳ ମାଛକୁ ପାରାଦୀପର ମଛୁଆରାମାନେ ବା ମତ୍ସ୍ୟଜୀବୀମାନେ ଧରିଛନ୍ତି। ଏହାର ନାଁ କାଉ ମାଛ ବୋଲି କୁହାଯାଉଛି, କାରଣ ହେଉଛି ଏହାର ପାଟି କାଉ ଭଳି। ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆମ କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର, ଦେଖିବାକୁ ପୁରା ତାର ମୁହଁଟି ମାଛର କାଉ ଭଳି ଦେଖାଯାଉଛି, ଯାହାକୁ ସ୍ଥାନୀୟ ଲୋକ କାଉ ମାଛ ବୋଲି କହୁଛନ୍ତି। ଏହାର ଚାହିଦା କ'ଣ? ଏହାକୁ ଦେଖିବା ପାଇଁ ଲୋକଙ୍କ କେତେ ଭିଡ଼ ଆପଣ ଦେଖିଥିଲେ?
ହଁ ପ୍ରବୀଣ, ଯାହା ଦେଖାଯାଉଛି ଗୋଟେ ବିରଳ ପ୍ରଜାତିର ଇଏ ମାଛଟି। କାଲି ମତ୍ସ୍ୟଜୀବୀ ମାନେ ସମୁଦ୍ରରେ ମାଛ ମାରୁଥିବା ବେଳେ ଏ ମାଛଟି ଧରା ପଡିଥିଲା। ତ ପ୍ରାୟତଃ ଏଠାରେ କମ ଏ ମାଛ ଦେଖାଯାଏ। ଏ ମାଛଟାର ଥଣ୍ଟଟା ଯୋଉ ଦେଖାଯାଉଛି, ଏଟା ହଉଛି କାଉ ଭଳି ଦେଖାଯାଉଥିବାରୁ ଆକୁ କାଉ ମାଛ କୁହାଯାଏ। ତେବେ ଇଏ ପାଖାପାଖି ଇଏ ମାଛ 2 କ୍ୱିଣ୍ଟାଲରୁ ଅଧିକ ହବ। ଏ ମାଛଟି କାଲି ଧରା ପଡିଥିଲା। ମତ୍ସ୍ୟଜୀବୀ ମାନେ ତାକୁ ବାଲି ପ୍ଲଟ ଯୋଉ ଅଛି, 18 ବାଲି ପ୍ଲଟକୁ ଆଣିଥିଲେ ଏବଂ ସେଠାରେ ରଖି ସେ ମାଛଟିକୁ କାଟିଥିଲେ। ଏବଂ ଯେହେତୁ ଏ ମାଛଟିକୁ ପ୍ୟାକିଂ କରିବା ପାଇଁ ଯୋଉ ମାଛକୁ ବାହାରକୁ ଯୋଉ ସପ୍ଲାଇ କରାଯାଏ, ଯୋଉ ଆମର ଯୋଉ ଫରେନ୍ କଣ୍ଟ୍ରିକୁ ସେ ସବୁ ମାଛଟି ପଠାଯାଇଥାଏ, ତେଣୁ ଏ ମାଛଟିକୁ ପ୍ୟାକିଂ କରିବାକୁ ହେଲେ ଏତେ ବଡ ମାଛଟି ଝୁଡିରେ ପ୍ୟାକିଂ କରିବା ଅସମ୍ଭବ। ତେଣୁ ତାକୁ କାଟିକିରି ଏ ମାଛକୁ ପ୍ୟାକିଂ କରାଯାଇଥାଏ। ତେବେ ଏ ମାଛଟିର ଯୋଉ ଚାହିଦା କଥା କୁହାଯାଏ, ଏ ଚାହିଦା ସେତେ ମାତ୍ରାରେ ନଥିଲେ ବି, ଆର ରେଟ୍ ବି ସେତେ ମାତ୍ରାରେ ନଥିଲେ ବି, ତେଣୁ ଯେହେତୁ ଏ ଗୋଟେ ବିରଳ ମାଛ, ପ୍ରାୟ 2 କ୍ୱିଣ୍ଟାଲ ପାଖାପାଖିର ଉର୍ଦ୍ଧ୍ୱ ଏ ମାଛଟି ପଡିଛି, ତେଣୁ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଯେହେତୁ ଏତେ ବଡ ମାଛଟି ପାରାଦୀପରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି, ତେଣୁ ସେଥିପାଇଁ ଲୋକଙ୍କର ମଧ୍ୟ ଆଜି ସକାଳୁ ଭିଡ ଦେଖିବାକୁ ମିଳିଥିଲା। ତେବେ ଏ ମାଛକୁ ବର୍ତ୍ତମାନ ସୁଦ୍ଧା ମତ୍ସ୍ୟଜୀବୀ ମାନେ ତାକୁ ପ୍ୟାକିଂ କରି ବାହାରକୁ ପଠାଇବା ପାଇଁ ଯାହା ତାଙ୍କର ବନ୍ଦୋବସ୍ତ କରିସାରିଛନ୍ତି। ପ୍ରବୀଣ।
ହରିଶ୍ଚନ୍ଦ୍ର, ଏହି ମାଛକୁ ଧରି ସାରିବା ପରେ ବା ଜାଲରେ ପଡ଼ି ସାରିବା ପରେ ଆପଣ ମତ୍ସ୍ୟଜୀବୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି ନାହିଁ ଯେ ପାରାଦୀପରେ ଏଭଳି ମାଛ ଧରାଯିବା ପ୍ରଥମ ଘଟଣା ନା ଏହା ପୂର୍ବରୁ ମଧ୍ୟ ଜାଲରେ ଏଭଳି ମାଛ ପଡ଼ିଛନ୍ତି?
ହଁ ପ୍ରବୀଣ, ଯାହା ଆମେ ମତ୍ସ୍ୟଜୀବୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଏଭଳି ମାଛ ପ୍ରାୟତଃ କେତେବେଳେ କେତେବେଳେ ମାଛଟି ପଡେ। ତ ଯାହା ଏ ମାଛର ଓଜନ 2 କ୍ୱିଣ୍ଟାଲରୁ ଏବଭ ଅଛି ଯେ ମାଛଟିର। ପୂର୍ବରୁ ଯୋଉ ମାଛ ଧରା ହେଇଥିଲା ତାହା ପୁରା 50 କେଜି ହଉ, କ୍ୱିଣ୍ଟାଲ ହଉ, ୟାରି ଭିତରେ ରହିଥିଲା। ଯେହେତୁ ଏଟା 2 କ୍ୱିଣ୍ଟାଲ ଅଛି, ନିଶ୍ଚିତ ରୂପରେ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଏ ମାଛଟି ସେମାନେ ଧରିଛନ୍ତି। ତ ମତ୍ସ୍ୟଜୀବୀ ମାନେ କହିବା କଥା, ଇଏ ମାଛ ପ୍ରାୟତଃ କେରଳ ଅଞ୍ଚଳରେ ହିଁ ବେଶୀ ମାତ୍ରାରେ ଦେଖିବାକୁ ମିଳିଥାଏ। ତ ପାରାଦୀପରେ କ୍ୱଚିତ ମାତ୍ରାରେ ମାଛ ଏଇ ଶୀତ ସମୟରେ ହିଁ ପଡିଥାନ୍ତି। ତେଣୁ ଯାହା ଦେଖାଯାଉଛି, ଯେହେତୁ ଏଟା 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅଛି ଏ ମାଛଟି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ମତ୍ସ୍ୟଜୀବୀ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଯେହେତୁ ମାଛର ପରିମାଣ ଧୀରେ ଧୀରେ କମି ଯାଉଥିବା ବେଳେ ଏଭଳି ଗୋଟେ ବିରଳ ପ୍ରଜାତିର ମାଛ ପଡିଥିବା ନିଶ୍ଚିତ ରୂପରେ ଲୋକଙ୍କ ମନରେ ଆଗ୍ରହ ପ୍ରକାଶ ପାଉଛି। ପ୍ରବୀଣ।
ଧନ୍ୟବାଦ ହରିଶ୍ଚନ୍ଦ୍ର ଅଧିକ ସୂଚନା ପାଇଁ।